ଆଣିଛି ବା, ବେଶୀ ସେ ତେଲ ଜିନିଷ ଖାଇବେନି। ରଖିଦେ ସେଟା, ନେଇକି ରଖିଦେବୁ ଯା। ସେ ଖାଇବେନି, ମୁଁ ଆଣିଛି ପା। କୁଆଡ଼େ ଗଲ? ଏଁ? କୁଆଡ଼େ ଗଲ?
କିସ ହେଇଛି?
ଖାଇବା ଆସୁନ, ପିଠା କରିଛେ।
ହଁ, ଯାଉ, ଚାଲ।
ଆସ ଆସ। ଆସ ଶୀଘ୍ର ଖାଇବ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନଙ୍କୁ ଠାକୁରଙ୍କ କତିରେ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆମେ ଖୁସିରେ ରହିବା। କ'ଣ କରିବା, ଘର ତ କରିଛେ, ସୁଖ ଦୁଃଖ ସବୁ ତ ଲାଗିକି ରହିଛି। ସବୁ ମ୍ୟାନେଜମେଣ୍ଟ କରିକି ଆମକୁ ଚାଲିବାକୁ ହେବ। ଆଜି ଆମେ ଦୁଇ ଜଣ ଆମ ବାବୁଙ୍କ ପାଇଁ ମନ ପସନ୍ଦର ଖାଦ୍ୟ ତିଆରି କରିଛେ। ତାଙ୍କର ବହୁତ ପ୍ରିୟ ଖାଦ୍ୟ ସେଟା ଆମେ ତାଙ୍କ ପାଇଁ ତିଆରି କରିଛେ। ସେ ଦେଖିନେ ବି ବହୁତ ଖୁସି ହେଇଯିବେ, ବହୁତ ଖୁସିରେ ବି ଖାଇବେ। ଆଉ ଆମର ବି ଆମ ମନ ପସନ୍ଦର ଖାଦ୍ୟ ଆମେ ତିଆରି କରିଛେ। ବାବୁଙ୍କୁ ଦେବା ଖାଇତେ, ଆମେ ବି ଖାଦ୍ୟ ଖାଇବା। ସେଥିପାଇଁ ଆମେ ବାବୁଙ୍କ ମନ ପସନ୍ଦର ଖାଦ୍ୟ ବି ତିଆରି କରିଛେ, ଆମ ମନ ପସନ୍ଦର ବି ଖାଦ୍ୟ ତିଆରି କରିଛେ। ସେ ଖାଦ୍ୟ କ'ଣ, ଆପଣମାନେ ଭିଡ଼ିଓ ସିନା ଦେଖିଲେ ଆପଣମାନେ ଜାଣିବେ। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ଆଉ ଚାଲନ୍ତୁ, ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ପୁରା ଲାଲ ଦେଖାଯାଉଛି ନୁହେଁ? ଧଳା ଦେଖାଯିବା କଥା।
ମୁଁ ଗୁଡ଼ର କରିଛି ପରା, ସେଥିପାଇଁ ଲାଲ ଦେଖାଯାଉଛି, ଜାଣିପାରିଲ ନା?
ମିଠେଇ କରି ପକେଇବୁ, ନାଲିଆ ମିଠେଇ।
ପୁରା ପକୋଡ଼ା ରଙ୍ଗ ଦେଖାଯାଉଛି।
ନା ନା, ନାଲିଆ ମିଠେଇ କଲେ ଭଲ ଦେଖାଯିବନି।
ସମସ୍ତେ ନଡ଼ିଆ କରିକି ଧୁବଲା ମିଠେଇ ବିକୁଛନ୍ତି, ତୁ ନହେଲେ ନାଲିଆ ମିଠେଇ ବିକିବୁ।
ପୁରା ଲାଲ ଦେଖାଯାଉଛି ପୁରା।
ସେ ହଉଛି।
ମୁଁ ତାକେ ମାରୁଥିଲି, ମାନେ ମାରିକି ରଖିଦିଏ।
ତ ଗୋଟେ ଦଉନ, ମୁଁ କରିବି। ହବ ନା? ସମସ୍ତେ କରୁଛ, ମୁଁ ଦେଖିବା ଗୋଟେ।
ପାଣି ହାତ ହଉ ନା ତେଲ ହାତ ହଉ।
ହବନି ଖାଲି।
ତମେ କାହିଁ କରୁଛ? ତମେ କରିପାରିବନି ତ।
ଦେଖିବା ଗୋଟେ। ତତଲା ହେଇଛି। ପୁର କେତେ ଦେବି?
କମ୍ ଦବ।
କଣ ପୁର ଏତେ ହବ ନା? ଆଉ ଗୋଟେ ଦେବି?
ନା ନା।
କରୁଛି ନା ଛୁଆ କରୁଛି ଧୀରେ ଧୀରେ। ଡକ୍ଟରକୁ ନ ଦେଖିକି ନିଜେ ଡକ୍ଟର ମଲମ ମାରି ପକାଉଛନ୍ତି, ତାକୁ କୁରି ପକାଉଛନ୍ତି। ସେଟା କଳା ଯାଇ ନା ଯାଦୁ ନା କ'ଣ ଏଟା?
ଏଇଟା ଯାଦୁ ଭଳିଆ ମତେ ଲାଗୁଛି।
ମୁଁ ଭାବୁଛି କଳା ଯାଇ ବୋଧେ।
ନା ନା, କଳା ଯାଇ।
ଏ ମା ଆସିଗଲେଣି। ହୁଁ, ଧାଇଁଚିନି ଆଉ ହେଇଛି।
ତରକାରୀ।
ହେଁ, ତାଙ୍କର ରାନ୍ଧି ସାରିଲେଣି ନା ଧାଇଁଛ? ମା ଡାକି ଦେଲାବେଳକୁ ଧାଇଁଛନ୍ତି ଉଠିକି ଆଉ।
ଦେଖୁଛ ନା କେଡ଼େ କଥା କହୁଛନ୍ତି।
ହଁ? ଖାଇବାର ଏକ୍ସପର୍ଟ। ଲୋଭ ଲୋଭ, ନିଜେ ଯିବନି, ମାଆକୁ ପଠେଇକି ଆଣିକି ଦେ ଖାଇଦିଅ।
ମାଙ୍କୁ ପଠେଇ।
100 ଟଙ୍କା ଟିକେ ପଠେଇ ଦିଅନି ମୋ ଭାଇ।
ମୋର ପଠେଇନା।
ଏଇ ନମ୍ବରଟା ୟା ଦେହରେ ନିର୍ମଳ ସେଠି ବାହାରିବ।
ପଇସା କାହାର ପଠେଇବ? ପଇସା କିଛି ମୋବାଇଲ କାହାର ଯିବ ପଇସା?
ଫୋନ ପେରେ ପଠେଇ ଦିଅ।
ଫୋନ ପେ ସିନା ଯିବ, ସେ ପଇସାଟା କେତେ ଧରିଛ, ସେ ପଇସାଟା ଯିବ କାରକୁ?
ସେ ଟିକେ
ପଇସାଟା କାହାର ଯିବ?
ନା ତ ପଠେଇ ଦିଅ।
ଲୋକ ଦେଖିନେ କହିବେ ପଇସା ଧରିକି ଆସୁଛନ୍ତି। ଯାହା ଆକାଉଣ୍ଟର ଥିବ ତା ଆକାଉଣ୍ଟ ନମ୍ବର।
ସେ କହିଲା ମୁଁ ଆକାଉଣ୍ଟକୁ ପଠେଇବ ବୋଲି।
ହଁ, ତମ ଆକାଉଣ୍ଟର ଥିବ।
ମୁଁ ଆସିକି ଭାଇ କହିଲି, ମୁଁ ମୋ ଭାଇ କତିକି ମୁଁ ପଇସା ପଠେଇବି।
ତମ ଆକାଉଣ୍ଟ ନମ୍ବର ଥିଲେ ପଇସା ତମେ ସେଇ ଆକାଉଣ୍ଟ ନମ୍ବର
ତୁ ଯିବୁନି?
କେଇଠିକି?
ତା ଭାଇ ବାଇରେ ଅଛି ଜଣେ।
ନନାଙ୍କର ପାଉଣା।
ହଁ।
ହୁଁ, ଗୁଡ଼ାଏ ବାଟ ଆସୁଛନ୍ତି ନା।
ବଡ଼ ନନାଙ୍କ ଦେହ ଭଲ ନା? ତାଙ୍କ ଦେହ ଭଲ ଅଛି ନା ବଡ଼ ନନାଙ୍କର?
ଆଉ ଆସୁନାହାନ୍ତି, ଆସୁନାହାନ୍ତି ଆଉ। ତାଙ୍କର ବସିବା ଡ୍ୟୁଟି, ତମର ରାନ୍ଧିବା ଡ୍ୟୁଟି ନା କ'ଣ?
ହଁ।
ହଁ, ନା ଥକା ହେଇଯାଇଛି, ବିଲବାଡ଼ି କାମ ହେଉଛି।
ବିଲବାଡ଼ି କାମ ହଉଛି।
ହଁ, ଥକା ହେଇଯାଉଛି। ସେଇଟା ଯଦି ଲୋକଙ୍କର କାମକୁ ଯାଆନ୍ତ, ତ ଘରୁ ଆଉ ଉଠନ୍ତନି ତମେ। ଡେଲି ଯଦି ଯାଆନ୍ତ, ଘର କି କାମ?
ଘର କି କାମ?
ହଁ।
ତମକୁ ଘର କାମଟା ଜଣା ପଡୁଛି ନା କଣ?
ଦେଖିଆ, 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 କି ଆଇଟମ୍ ଦେଖିଆ।
ଗୋଟା କଲରାକୁ ଭଜା କରିମି।
ସିଝଉଛ?
ତାକୁ ସିଝଉଛି।
ଆଉ କାମ କିସ କି ଆଉ?
ଆଜି ଟେଷ୍ଟ।
ଟେଷ୍ଟ।
କେରଙ୍ଗା କେରଙ୍ଗା ରାଞ୍ଚ ଜଣା ପଡ଼ିଯିବନି କି? ଦି ଜଣ ତ ପୁରା ମିଶି ହେଇଛ ପୁରା।
ଟେଷ୍ଟ ହବ।
କେରଙ୍ଗା ଟେଷ୍ଟ ହବ, ଜଣା ପଡ଼ିବନି କି?
ମସଲାଟା ଦିଆହଉଛି, ଟେଷ୍ଟଟା ହବନି?
ତା ଦେହରେ ବିଲାତି କାହିଁ ଦେବେ?
ମସଲା ଦେହରେ କଷିକି ହଉଛି, ତା ଦେହରେ ପୁରେଇବି ନା ମସଲାଟାକୁ। କଞ୍ଚା ମସଲା କି ସେ ପୁରେଇକି ଭାଜିବୁ ନା କଣ?
ଏତେ ଖୁସିରେ ଯିଏ ରୋଷେଇ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା ଟିକେ। ଏତେ ଖୁସିରେ ରୋଷେଇ କରୁଛନ୍ତି।
କେତେବେଳେ ଆସିଲୁ?
5ଟା।
5ଟା ବେଳେ ଆସିଲୁ।
ଦେଖନ୍ତୁ ମାନେ କେତେ ଖୁସି। ଜୋରସୋରରେ ଚାଲିଛି ପୁରା ରୋଷେଇ।
ଖାଇବ ନା।
ହୁଁ, ଶିଖଉଛ ନା ନା?
ଶିଖଉଛି।
ନା, ସିଏ କହୁଛନ୍ତି ତମେ କରୁଛ? ମୁଁ ତ ଭାବୁଛି ସେଇଆ।
ହଁ।
ସେ ବସି ବରତ କରୁଛନ୍ତି, ଅପା ଏଟା, ଅପା ଏଟା ଦେଇ ସେଟା, ଅପା ସେଟା, ସେଇଭଳିଆ ମୁଁ ଭାବୁଛି।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।